ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଭକ୍ତି ଦିବାକର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇ କିଛି ଦିନ ହବ ନୂଆକିରି ସୃଷ୍ଟି ହୋଇଥିବା ଭକ୍ତି ଦିବାକର ଚ୍ୟାନେଲକୁ ଆପଣ ଏତେ ସାରା ଭଲ ପାଇବା ଦେଉଛନ୍ତି, ପ୍ରଥମେ ସାଧୁବାଦ ଦଉଛୁ ଆପଣଙ୍କୁ ଭକ୍ତବନ୍ଧୁ। ତ ସର୍ବପ୍ରଥମେ ଆପଣମାନଙ୍କ ମତାମତରେ ଆମ୍ଭେମାନେ ଆଜି ଭିଡ଼ିଓ ପ୍ରସ୍ତୁତ କରୁଛୁ। ଆପଣ ପଞ୍ଚସଖାଙ୍କର ମାଳିକା ଭିତରେ ଯଶୋବନ୍ତ ଦାସଙ୍କର ମାଳିକାକୁ ଶ୍ରବଣ କରିବାକୁ ଚାହିଁଛନ୍ତି। କମେଣ୍ଟ ବକ୍ସ ମାଧ୍ୟମରେ ଆପଣମାନେ ପଚାରି ଚାଲିଛନ୍ତି। ମହାପୁରୁଷଙ୍କ ଭିତରେ ଅନେକ ତ ଆମେ ଅଚ୍ୟୁତାନନ୍ଦଙ୍କର ମାଳିକା ଶୁଣିଛୁ, ଯଶୋବନ୍ତ ଦାସ କଣ ଭବିଷ୍ୟତ ମାଳିକାରେ କିଛି ଲେଖି ନାହାନ୍ତି? ଅନେକ ତଥ୍ୟ ଭକ୍ତବନ୍ଧୁ ମହାପୁରୁଷ ଯଶୋବନ୍ତ ଲେଖିଛନ୍ତି। ମୋ ମାଟିର ଠାକୁର ଛାଡ଼ିକି ବଞ୍ଚିବା କଷ୍ଟ, କାହିଁକି ନା ତାଙ୍କ ଉପରେ ଏତେ ସହଜ କଥା ନୁହେଁ କହିବା। କାହିଁକି ନା ସେଇ ଯଶୋବନ୍ତ ଦାସ ଯିଏକି ନିରାକାରଙ୍କର ସେଇ ଆଜ୍ଞାରେ ଅଢ଼ଙ୍ଗ ମାଟିରେ ଜନ୍ମ ଲାଭ କରିଥିଲେ, ଆଉ ସେ ମଧ୍ୟ କହିଥିଲେ, ବଡ଼ ସୁନ୍ଦର ପଦରେ କହିଥିଲେ ଯେ ମୋତେ ପ୍ରଭୁ ଆପଣଙ୍କ ଆଜ୍ଞାରେ ହିଁ ଅଢ଼ଙ୍ଗ ମାଟିରେ ଜନ୍ମ ମିଳିଛି। କାହିଁକି ନା ସେ ନିଜେ ପ୍ରକାଶ କରିଛନ୍ତି ତାଙ୍କ ସ୍ୱରଚିତ ଗ୍ରନ୍ଥରେ, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ତ ଆପଣମାନେ ଶୁଣିବାକୁ ଚାହିଁଛନ୍ତି ଭବିଷ୍ୟତ ମାଳିକା ଯଶୋବନ୍ତ ଦାସଙ୍କର, ମୋ ମାଟିର ଠାକୁର, ଅଢ଼ଙ୍ଗ ମାଟି, ଜଗତସିଂହପୁର ମାଟି, କେଉଁଠୁ ଆମ୍ଭେମାନେ ଯଶୋବନ୍ତକୁ ଛାଡ଼ିବୁ? ଭକ୍ତବନ୍ଧୁ, ସେଇ ଭବିଷ୍ୟ ମାଳିକା ଯଶୋବନ୍ତ ଦାସଙ୍କର ମାଳିକା ଯାହା ଆପଣ ଶୁଣିବାକୁ ଚାହିଁଛନ୍ତି, ଆଗତ ଭବିଷ୍ୟତର କଥା, ଯେଉଁ ମାଳିକା ଯଶୋବନ୍ତ ଦାସଙ୍କର ଭବିଷ୍ୟ ମାଳିକାକୁ ଆଜି ଆପଣମାନଙ୍କ ଆଗରେ ରଖିବୁ। ଅଢ଼ଙ୍ଗ ମାଟିର କଥା, ଜଗତସିଂହପୁର ମାଟିର କଥା, ଯେଉଁଠି ରହି ଯଶୋବନ୍ତ ଦାସ ଆଗତ ଭବିଷ୍ୟତ ରଚନା କରିଥିଲେ। ତ କଣ ରଖିଥିଲେ ଆଗତ ଭବିଷ୍ୟତ କଥା? ଏବେ ଭକ୍ତବନ୍ଧୁ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରକାର ମିଡିଆ କଭର କଲାଣି କୋରାପୁଟରେ ଏକ ଧଳା କାଉକୁ ନେଇ। ଅନେକ ଭୟଭୀତ କରି ଚାଲିଛନ୍ତି ଯେ ଆଗକୁ ବିପଦ ଆସୁଛି, ଆତଙ୍କ ଆସୁଛି, ଆଉ ଭକ୍ତବନ୍ଧୁ ଆଗକୁ ସୃଷ୍ଟି ଆଉ ରହିବନି। ତ ମାଳିକାରେ କଣ ଲେଖା ହେଇଛି? କାହିଁକି ନା ସୃଷ୍ଟି ବିପରୀତ ହେଇଯିବ। ଭକ୍ତବନ୍ଧୁ, ଧଳା କାଉକୁ ନେଇକି ବିଭିନ୍ନ ଭିଡିଓ ଭାଇରାଲ ହେଇ ଚାଲିଛି। ସତରେ କଣ ଇଏ ସୂଚନା ମିଳିଲାଣି ଆଗତ ଭବିଷ୍ୟତ ଯେ କଳିର ଭୟଙ୍କର ସ୍ଥିତିକୁ ସୂଚନା ଦଉଛି, ନା କଣ ଲେଖିଛନ୍ତି ଯଶୋବନ୍ତ ଦାସ? ଆମେ ସେ ଭବିଷ୍ୟ ମାଳିକାକୁ ଆପଣମାନଙ୍କର ରଖିବୁ, ଯାହା ଯଶୋବନ୍ତ ଦାସ ଲେଖିଛନ୍ତି। ସନ୍ଥ ଯଶୋବନ୍ତ ଯେ ଆଗମ୍ୟ ଭାବ ଜାଣି ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚ ସଖାଏ ଓଡ଼ିଶା ମହନ୍ତ। ସେଇ ଯଶୋବନ୍ତ ଠାକୁର କହୁଛନ୍ତି ଆଗତ ଭବିଷ୍ୟତ କଥା। ଭକ୍ତବନ୍ଧୁ, ଆପଣ ଏଇ ଯୋଉ ଧଳା କାଉକୁ ଦେଖୁଛନ୍ତି, କାଉ ତ ସମସ୍ତେ ଜାଣିଛନ୍ତି ଆମେ ପିଲାବେଳୁ କଳା, ହେଲେ କାଉ ଏଠି ଧଳା କାହିଁକି? ଭକ୍ତବନ୍ଧୁ, ମହାପୁରୁଷ ଲେଖିଛନ୍ତି ବଡ ସୁନ୍ଦର ଭାବର କଥା। କଣ କହିଲେ? କହିଲେ ଏମିତି ସମୟ ଆସିବ ଯୋଉ ସମୟ ଭିତରେ କହିଲେ ଯାହା ନ ଦେଖିଛି ବେନି ନୟନ, କଳି ଶେଷେ ତାକୁ ଦେଖିବୁ ପୁଣ। ଭକ୍ତବନ୍ଧୁ, ଯାହା ଏ ଆଖି ଦେଖିନି, ଯଶୋବନ୍ତ ଦାସ କହୁଛନ୍ତି ତାହା ଏ ଆଖି ଦେଖିବ। ସମସ୍ତେ ଜାଣିଥିଲେ କଳା କାଉ, ଏବେ ଧଳା କାଉ ମାତିଲେଣି। ଆଉ ଭକ୍ତବନ୍ଧୁ କହିଲେ କାନନ ଶୁଣିଛି ଯେଉଁ କଥାକୁ, ଅସମ୍ଭବ ଯାହା ଶୁଣିବ ତାକୁ। ଯଶୋବନ୍ତ ଦାସ କହୁଛନ୍ତି, କହିଲେ ବାବୁରେ, କଳି ଯୁଗରେ ଯାହା ଅସମ୍ଭବ ତାହା ସମ୍ଭବ ହବ। ଯାହା ଏ କାନ ଶୁଣି ନାହିଁ ତାକୁ ମଧ୍ୟ ଏ କାନ ଶୁଣିବ, ଯାହା ଆଖି ଦେଖି ନାହିଁ ତାକୁ ମଧ୍ୟ ଆଖି ଦେଖିବ। ଯାହା ନ ଦେଖିଛି ବେନି ନୟନ, କଳି ଶେଷେ ତାକୁ ଦେଖିବୁ ପୁଣ। କାନ ନ ଶୁଣିଛି ଯେଉଁ କଥାକୁ, ଅସମ୍ଭବ ଯାହା ଦେଖିବୁ ତାକୁ। ପ୍ରକୃତ ଆମେ ମାନେ ଯାହା ଅସମ୍ଭବ ଆଜି ତାକୁ ଦେଖୁଛେ। ଆଗତ ଭବିଷ୍ୟତ କଥା କଣ ଘଟିବ? ବୋଲେ ପ୍ରକୃତି ବିପରୀତ ଯେ ହୋଇବ, ଅଦିନରେ ଋତୁ ବଦଳି ଯିବ। ମହାପୁରୁଷ ଯଶୋବନ୍ତ କହୁଛନ୍ତି ପ୍ରକୃତିର ବିପରୀତ ହବ, ଅସମ୍ଭବ ସମ୍ଭବ ହବ, ଯାହା ଆମେ ନ ଦେଖିଛୁ ତା ଦେଖିବୁ। ଶିଶୁ ଅନନ୍ତ ମଧ୍ୟ କହିଛନ୍ତି ସବୁ ଅଦିନରେ ଘଟିବ। କହିଲେ ଅଦିନେ ଲିମ୍ବ ଯେ କଢି ଯେ ଧରିବ, ଅଦିନେ ଆମ୍ବ ବଉଳ, ଅଦିନେ କୋଇଲି ରାବିବ ବାରଙ୍ଗ, ପୁରୁଷ ପୁତ୍ର ପ୍ରସବ। ଦେଖନ୍ତୁ, ସବୁ ଅସମ୍ଭବ ଏବେ ସମ୍ଭବ ହୋଇସାରିଲେଣି। ଆଉ ଇଏ ଧଳାକାଉ ଦେଖିବା ଆଉ କଣ ଅସମ୍ଭବ ଆଉ ରହିଲା? କାହିଁକି ନା ଆଗତ ଭବିଷ୍ୟତ ସବୁ ଅସମ୍ଭବ ହିଁ ଆଖି ଦେଖିବ, ଆଉ ଯାହା ନ ଦେଖିଛି ଦେଖିବ, ଯାହା କାନ ନ ଶୁଣିଛି ଶୁଣିବ। ଆଉ ପୁନଶ୍ଚ ମହାପୁରୁଷ କଣ ଲେଖିଲେ? କହିଲେ ଭୟଙ୍କର ରୂପେ ଧରା କମ୍ପିବ, ଅଦିନରେ ଋତୁ ବଦଳି ଯିବ। କହିଲେ ଅଦିନରେ ଋତୁ ବଦଳି ଯିବା ସହିତ ଆଉ ଭୟଙ୍କର ରୂପରେ ଇଏ ଧରା କମ୍ପିବ। କହିଲେ ଭୂତଳ ଗର୍ଭରେ ଲୀନ ହୋଇବ, ଏଇ ସବୁ କଥା ବାବୁ ଘଟିବ। କହିଲେ ଭୂତଳ ଗର୍ଭରେ ସବୁ ଲୀନ ହୋଇଯିବ। ଭକ୍ତ ବନ୍ଧୁ, ଆଗତ ଭବିଷ୍ୟତର କଥା ଯଶୋବନ୍ତ ଦାସ କହୁଛନ୍ତି। ବିରାଟ ବିରାଟ ପର୍ବତ ଆଜି ଆପଣ ମାନଙ୍କର ଦେଖନ୍ତୁ ଧସେଇ ହେଇ ପଡୁଛି। ସତ୍ୟ ହେଉଛି ମାଳିକା। ଆଉ ଅନେକ ଗାଁ ଗଣ୍ଡା ମଧ୍ୟ ଆପଣ ମାନଙ୍କର ମାଟି ତଳେ ରହିଯାଉଛି। ଆଉ ଆପଣଙ୍କର ଏବେ ମଧ୍ୟ ଯଦି ଦେଖିବା, ଯୋଶୀ ମଠକୁ ଆପଣ ମାନଙ୍କ ଆଖି ଆଗକୁ ନିଅନ୍ତୁ ଭକ୍ତବନ୍ଧୁ, କଣ ଘଟୁଛି ସେଠି? 600 ଘରକୁ ସ୍ଥାନାନ୍ତରିତ କରା ସରିଲାଣି।
ଅର୍ଥାତ୍ ଭୂତଳରେ ସମସ୍ତ କଣ ହବ ନା ଘର ଗୁଡ଼ିକ ଆଗକୁ ସବୁ ମାଟି ତଳକୁ ପଶିଯିବେ। ଏ କଥାକୁ ଆପଣ ଲେଖି ରଖନ୍ତୁ ଭକ୍ତବନ୍ଧୁ। ଇଏ ହେଲା ପରେ ନୁହଁ, ଇଏ 600 ବର୍ଷ ତଳର ମାଳିକାର କଥା ଆମ୍ଭେମାନେ କହୁଛୁ। ଆଗତ ଭବିଷ୍ୟତରେ ଏ ଘଟଣା ଘଟିବ, ଭୂତଳରେ ଗର୍ଭ ଲୀନ ହୋଇବ। ଭକ୍ତବନ୍ଧୁ, କହିଲେ ପୁନଶ୍ଚ କହିଲେ ମନ୍ଦିରରୁ ଦିଅଁ ଉଭା ହୋଇବେ, ଯେଣୁ ଅନୀତି ସେ ନେତ୍ରେ ଦେଖିବେ। କହିଲେ ଏମିତି ଅନୀତି ବଢିଯିବ, ମନ୍ଦିରରୁ ଦିଅଁ ଗୁଡ଼ିକ ମଧ୍ୟ ଆଗକୁ ଉଭେଇ ଯିବେ। ଯଶବନ୍ତ ଦାସ ପୁନଶ୍ଚ କହୁଛନ୍ତି, କହିଲେ ବରଫ ଝଡ଼ରେ ଲୋକେ ମରିବେ, ଅଚିହ୍ନା ବ୍ୟାଧିରେ ଥୋକେ ତ ଯିବେ। କହିଲେ ଅଚିହ୍ନା ବ୍ୟାଧି ହୋଇବା ସହିତ ଆଗକୁ ସୃଷ୍ଟି ହେବାକୁ ଯାଉଛି ବରଫର ଝଡ଼, ଆଉ ଅନେକ ଦେଶରେ ବରଫ ଝଡ଼ରେ ଅନେକ ଲୋକ ମରିଯିବେ। ଭକ୍ତବନ୍ଧୁ, ଇଏ କଥା ଆମ୍ଭେମାନେ ଆପଣମାନଙ୍କୁ ଏଇଥିପାଇଁ କହୁଛୁ ଭକ୍ତବନ୍ଧୁ, ଯେଉଁମାନେ ବରଫ ଅଞ୍ଚଳରେ ରହୁଛନ୍ତି ସତର୍କ ସହିତ ରୁହନ୍ତୁ, କାହିଁକି ନା ମାଳିକା ସୂଚନା ଦେଉଛି ଆଗତ ଭବିଷ୍ୟତର କଥା, ବରଫ ଝଡ଼ ହବ ଭକ୍ତବନ୍ଧୁ। ଆଉ ପୁନଶ୍ଚ ମଧ୍ୟ କୁହାଯାଇଛି ଭକ୍ତବନ୍ଧୁ ଆପଣମାନଙ୍କୁ, କହିଲେ ଅଚିହ୍ନା ବ୍ୟାଧିରେ ଥୋକେ ଯିବେ। ଆଗକୁ ମଧ୍ୟ ଆହୁରି ଅଚିହ୍ନା ବ୍ୟାଧି ଆସୁଛି, ଯୋଉଥିରେ ଅନେକ ଲୋକ ମରିବେ। ଭବିଷ୍ୟତ ମାଳିକା ଯଶବନ୍ତ ଦାସଙ୍କର ପ୍ରମାଣ ଦଉଛନ୍ତି। କହିଲେ ଅଚିହ୍ନା ବ୍ୟାଧିରେ ଥୋକେ ଯିବେ, ବରଫ ଝଡ଼ରେ ଲୋକେ ମରିବେ। ଦେଖନ୍ତୁ, ଅନେକ ଜାଗାରେ ମଧ୍ୟ ବରଫ ଝଡ଼ ସଂଗଠିତ ହେଲାଣି। ଯେ କେବଳ ମାଳିକା ଓଡ଼ିଶା ଭିତରେ ନୁହଁ, ବିଦେଶର କଥା ମଧ୍ୟ ଲେଖା, ଯୋଉଠି ସୁନାମୀର କଥା ଲେଖା ହୋଇଛି, ବିଦେଶ ମାଟିର କଥା କହିଲେ ସ୍ଥାନେ ସ୍ଥାନେ ପୁଣି ଭୂମିକମ୍ପ ହେବ, ଭୁଷୁଡ଼ିବ କୋଠା ବାଡ଼ି, ଚୋର ଖଣ୍ଟ ପୁଣି ଡକାୟତ ଆସି ଲଗାଇବେ ଲମ୍ବା ଧାଡ଼ି। ସତ ହେଇଛି ଭକ୍ତବନ୍ଧୁ ଏ ଘଟଣା, ଅଚ୍ୟୁତଙ୍କର ଲେଖା। ଆଜି ଯଶବନ୍ତ କଣ କହୁଛନ୍ତି? କହିଲେ ରାଜସ୍ୱ ଦେବସ୍ୱ ଲୁଟି ଖାଇବେ, ଅଚିହ୍ନା ବ୍ୟାଧିରେ ସେହୁ ମରିବେ। ଅନେକ ଲୋକ ରାଜସ୍ୱ ଆଉ ଦେବସ୍ୱକୁ ଲୁଟି ଖାଇବେ, ତେଣୁ ଅଚିହ୍ନା ବ୍ୟାଧିରେ ସେମାନେ ଯିବେ। ରାଜସ୍ୱ ସରକାରର ସମ୍ପତ୍ତି ଗୁଡ଼ିକ ଭକ୍ତବନ୍ଧୁ ଲୁଟିକି ଖାଇବେ, ଆଉ ଗାଁକୁ କାମ ଆସିବ, ଅନେକ ହରିଲୁଟ କରିବେ। ମୁଁ ଗୋଟେ ଗାଁକୁ ପ୍ରବଚନ କରିବାକୁ ଯାଇଥାଏ, ହଠାତ୍ ସେ ଗାଁରେ ଉତ୍ତେଜନା ଲାଗି ରହିଲା। ମୁଁ ପଚାରିଲି, ମୁଁ କହିଲି କାହିଁକି ପିଲାମାନେ ସବୁ ପାଟି କରୁଛନ୍ତି? ସେ ଅନୁଷ୍ଠାନର ଯିଏ ମୁଖ୍ୟ ସେ ଆସି କହିଲେ ବାବା ଗାଁକୁ କାମ ଆସୁଛି, 20 ଜଣ ବାହାରୁଛନ୍ତି କାମ କରିବା ପାଇଁ, ଗାଁର ରାସ୍ତା କାମ। ମୁଁ କହିଲି ଏ ତ ବଡ଼ ସ୍ୱାଗତ କଥା, 20 ଜଣ ଯେତେବେଳେ ଗାଁର ଉନ୍ନତି କରିବା ପାଇଁ ରାସ୍ତା କାମ କରିବା ପାଇଁ ଚାହୁଁଛନ୍ତି, ଏ ତ ଗାଁ ପାଇଁ ଶୁଭ ଖବର। ଜଣେ କହିଲେ ଆଜ୍ଞା ଆପଣ ଜାଣିନାହାନ୍ତି କଣ୍ଟ୍ରାକ୍ଟ ବିଷୟରେ, ଏମାନେ କାମ ନେବେ ଆଉ 2000 ଟଙ୍କା ଲେଖା ବଳିବ, ମାରି ଖାଇବା ପାଇଁ ଉତ୍ତେଜନା ସୃଷ୍ଟି ହେଉଛି, କାହିଁକିନା ସମସ୍ତେ ଚାହୁଁଛନ୍ତି ଆମର କିଛି କିଛି ବଳୁ ଗାଁ ପଛେ ଭାସିଯାଉ। ଭକ୍ତବନ୍ଧୁ, ଏ କଥାକୁ ଶୁଣି ସାରିଲା ପରେ ଆପଣମାନେ ନିଶ୍ଚିତ ଭାବିଥିବେ ମାଳିକା ସତ୍ୟ ହୋଇଗଲା, କାହିଁକିନା ରାଜସ୍ୱ ଦେବସ୍ୱ ଲୁଟି ଖାଇବେ, ଅଚିହ୍ନା ବ୍ୟାଧିରେ ସେ ମରିବେ। ଯେଉଁମାନେ ରାଜସ୍ୱ ଦେବସ୍ୱ ଲୁଟି ଖାଉଛନ୍ତି ସେମାନେ ଅଚିହ୍ନା ବ୍ୟାଧିରେ ଯିବେ। ଭକ୍ତବନ୍ଧୁ, ସତର୍କ ରୁହନ୍ତୁ, କାହିଁକିନା ପରଧନ ହରଣ କରିବା ପୂର୍ବରୁ, ଅନ୍ୟାୟ କରିବା ପୂର୍ବରୁ ଏ ମାଳିକା ଆପଣମାନଙ୍କୁ ନିଶ୍ଚିନ୍ତ ସୂଚନା ଦବ ଆଉ ସଂକେତ ଦବ, ନିଶ୍ଚିନ୍ତ ସତର୍କ କରେଇବ। ନିଶ୍ଚିନ୍ତ ଆପଣ ସତର୍କ ରୁହନ୍ତୁ ଅନ୍ୟାୟ କରିବା ପୂର୍ବରୁ, ପାପ କରିବା ପୂର୍ବରୁ। ଭକ୍ତବନ୍ଧୁ, କିଛି ଦିନ ପୂର୍ବରୁ ଗୋଟିଏ ପିଲାଟିଏ ରାସ୍ତାରେ ଯାଉଥିବା ସମୟରେ କଂକ୍ରିଟ ରୋଡ ପାଣି ଧସେଇ ଗାତ ହେଇଗଲାଣି, ଆଉ ସେତେବେଳେ କଣ ହେଇଛି, ପିଲାଟି ଗାତରେ ପଡ଼ିଗଲା ଆଉ ହାତ ଭାଙ୍ଗିଗଲା, ମେଡିକାଲରେ ପଡ଼ିଲା। ମେଡିକାଲ ବେଡରେ ଅନେକ ଲୋକ ତାକୁ ଦେଖିଲେ, ପିଲାଟିକୁ ଆଶ୍ୱାସନା ଦେଲେ, କହିଲେ ଛୋଟିଆ ପିଲାଟିଏ କେତେ ଦଣ୍ଡ ଭୋଗୁଛି, ବାପା ତୁ କେମିତି ପଡ଼ିଲୁ? ନା ରାସ୍ତାରେ ଯାଉଥିଲି, କିଛି ଦିନ ହବ କାମ ହଉଥିଲା ଯେ ବର୍ଷା ପାଣିରେ ରାସ୍ତା ଧୋଇଗଲାଣି ଆଉ ସେଠି ଖାଲ ହେଇଯାଇଛି, ମୁଁ ଜାଣିପାରିଲିନି, ସାଇକେଲରୁ ପଡ଼ିଗଲି, ହାତ ଭାଙ୍ଗିଗଲା। ମେଡିକାଲ ବେଡ ପାଖରେ ଯୋଉମାନେ ଛିଡା ହେଇଛନ୍ତି ସେମାନେ କହିବା ପାଇଁ ଲାଗିଲେ, କହିଲେ ଆଚ୍ଛା ପିଲାଟି କେତେ ଦଣ୍ଡ ଭୋଗୁଛି, ଲୁଟି ଖାଇବାର ଏମିତି ମନୋବୃତ୍ତି ହେଇଗଲାଣି ଯେ ରାସ୍ତା କାମ କରୁଛନ୍ତି ଯେ ପୁଣି ଖାଇବା ଚକ୍ରାନ୍ତରେ ରାସ୍ତାକୁ ଏମିତି ନିମ୍ନମାନର କରୁଛନ୍ତି, ପିଲାଟି ଆଜି କଷ୍ଟ ଭୋଗୁଛି। ଯିଏ କରିଥିବେ ରାସ୍ତାଟି ନିଶ୍ଚିନ୍ତ ଠାକୁର ତାକୁ ଅଧା ବୟସରୁ ମାରି ଦିଅନ୍ତିନି। ସଙ୍ଗେ ସଙ୍ଗେ ପିଲାଟି ହାତ ଯୋଡ଼ିଲା, କହିଲା ଆଜ୍ଞା ଏତେ ବଡ଼ କଥା କୁହନ୍ତୁନି ଆଜ୍ଞା, କାହିଁକି ନା ରାସ୍ତା କାମଟା ମୋ ବାପା ନେଇଥିଲେ। ଭକ୍ତବନ୍ଧୁ, କୁହାଯାଏ ପ୍ରକୃତରେ ରାଜସ୍ୱ ଦେବସ୍ୱ ଯିଏ ଲୁଟି ଖାଉଛନ୍ତି, ବାପା ଖାଇଥିଲେ ତାଳ ପୁଅକୁ ଲାଗଇ କାଳ। ସାବଧାନ ରୁହନ୍ତୁ ଭକ୍ତବନ୍ଧୁ। ପୁନଶ୍ଚ ମହାପୁରୁଷ କହୁଛନ୍ତି, କହିଲେ ଧାର୍ମିକେ ରହିବେ ଯେ ବେଳେ ଅନ୍ତ, ଭବିଷ୍ୟ କହଇ ଶ୍ରୀ ଯଶୋବନ୍ତ। କହିଲେ ଭକ୍ତବନ୍ଧୁ, ଏଇ କଳି ସମୟ ଭିତରେ ଧାର୍ମିକ ରହିବେ, ଚେତୁଆ ଭକ୍ତମାନେ ରହିବେ ଯେତେବେଳେ କଳିର ଅନ୍ତ ହବ ଭକ୍ତବନ୍ଧୁ। ଆଉ ପ୍ରଭୁ ଆଜି ଯଶୋବନ୍ତ ଏ କଥାକୁ କହିଛନ୍ତି। ଆପଣମାନେ ମାଟିକୁ ନିଶ୍ଚିନ୍ତ ଆସନ୍ତୁ, ଦର୍ଶନ କରନ୍ତୁ ଯଶୋବନ୍ତକୁ। ଆଉ ଯିଏ ଯାହା ମନୋକାମନା ସେ ମାଟିରେ ଥାଇ ଠିଆ ହୋଇ ଯଶୋବନ୍ତଙ୍କ ପାଖରେ କହିଛି, ତାର ମନୋକାମନା ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣ ହୋଇଛି। ଭକ୍ତବନ୍ଧୁ, ଏ ଅଧମ ଦିବାକରର ଜନ୍ମସ୍ଥାନଠାରୁ ମାତ୍ର 2 କିଲୋମିଟରର ବାଟ ଯଶୋବନ୍ତ ଠାକୁର ରହୁଛନ୍ତି, ଯୋଉଠି ଅଢଙ୍ଗ ମାଟି, ଅଢଙ୍ଗ ଗଡ଼ ବୋଲି ଯାହାର ପ୍ରମାଣ ରହିଛନ୍ତି ମାଳିକାରେ। ଦର୍ଶନ କରନ୍ତୁ ନା, ମନ ପ୍ରାଣ ତଲ୍ଲୀନ କରିଦିଅନ୍ତୁ, ପ୍ରଭୁଙ୍କ ଚରଣାରବିନ୍ଦ ତଳେ ନିଜକୁ ସମର୍ପିତ କରିଦିଅନ୍ତୁ। ଆଉ ସମସ୍ତେ ଭାବରେ କୁହନ୍ତୁ ଜୟ ଜଗନ୍ନାଥ, ଜୟ ଯଶୋବନ୍ତ।